ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭଡ଼ା ଗାଡ଼ିରେ ଭାଇଗିରି, ନିଶାସକ୍ତ ଅବସ୍ଥାରେ ଥାର୍ ଉପରେ ଚଢ଼ିଲେ, ନାଚିଲେ, ଶୋଇପଡ଼ିଲେ। ରାଜଧାନୀ ରାଜରାସ୍ତାରେ କଲେ ଉତ୍ପାତ। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଦେଇଥିଲେ ଚକମା। ଥାର୍କୁ ସିଜ୍ କଲା ପୋଲିସ। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ବୋହୂ ଓ ନାତୁଣୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁରରେ ଅଭାବନୀୟ ଘଟଣା। ବୋହୂ ଶୋଇଥିବା ସମୟରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଶ୍ୱଶୁର, ଖସି ଆସିଲେ ବୋହୂ। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିର କାମ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ବଢ଼ିଲା। ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ଅଡୁଆ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଫରେଷ୍ଟର ସଂଘ ସଭାପତି। ବନ ବିଭାଗ ଅଫିସରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ଆଇଆଇସି। କୂଅ ଭିତରେ ଫସିଛି ଭାଲୁ। କାଲିମେଳା ଗୁମ୍ଫାକୋଣ୍ଡା ପଞ୍ଚାୟତ MV 26 ଗାଁରୁ ଆସିଛି ଏହି ଚିତ୍ର। ଭାଲୁକୁ ଉଦ୍ଧାର କରିବାକୁ ବନ ବିଭାଗର ପ୍ରୟାସ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଫସିଥିବା ଅନୁମାନ। ଆଜି ଶ୍ରୀପଞ୍ଚମୀ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ମା ବାଗଦେବୀଙ୍କ ଆରାଧନା। ଉଦଳାର ପୁରାତନ ସରସ୍ୱତୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା। 7 ଦିନ ଧରି ବିଭିନ୍ନ ନୀତି ନିୟମରେ ହୁଏ ମାଙ୍କ ପୂଜାବିଧି। ଶିକ୍ଷା ଆରମ୍ଭ କରୁଥିବା କୁନି ପିଲାଙ୍କର ହୋଇଛି ଖଡ଼ିଛୁଆଁ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ପୁଣି ଥାର୍ ଆତଙ୍କ। ଭଡ଼ା ଗାଡ଼ିରେ ଭାଇଗିରି। ଥାର୍ ଉପରେ ଚଢ଼ିଲେ, ନାଚିଲେ ଆଉ ଶୋଇପଡ଼ିଲେ। ନିଶାସକ୍ତ ଅବସ୍ଥାରେ ରାଜରାସ୍ତାରେ କଲେ ଉତ୍ପାତ। ପୋଲିସ ଟ୍ରାଫିକ୍ ବ୍ୟବସ୍ଥାର ଧଜିଆ ଉଡ଼େଇଲେ। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ଆଶିଷ ମିଶ୍ର ନାମକ ଜଣେ ଯୁବକ ଏହି ଭାଇରାଲ ଭିଡିଓକୁ ଏକ୍ସ ଆକାଉଣ୍ଟରେ ପକାଇବା ପରେ ପୋଲିସ ଗାଡ଼ିକୁ ସିଜ୍ କରିଛି। ତେବେ ଭାଇରାଲ ଭିଡିଓରେ ନମ୍ବର ଟ୍ୟାମ୍ପର କରି ଯୁବକମାନେ ଉନ୍ମତ୍ତ କାଣ୍ଡ ଭିଆଉଥିବା ଦେଖାଯାଇଛି। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଚକମା ଦେବା ପାଇଁ ଭରପୁର ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। ଥାର୍ ଗାଡ଼ିରେ ବାରମ୍ବାର ଏଭଳି ଘଟଣା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରପୁର ଗ୍ରାମରେ ଅଭାବନୀୟ ଘଟଣା। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଛନ୍ତି ବୋହୂ ଓ ନାତୁଣୀ। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ବାହାରେ ରହିଥିଲେ। ସୂଚନା ମୁତାବକ, 8 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡାଇ ଡାମରାପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀର ଦୁଇଟି ଝିଅ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ଝିଅ ହେବାରୁ ତାଙ୍କୁ ବାରମ୍ବାର ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ, ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ପିସିସି ସଭାପତିଙ୍କ ବଡ଼ ବୟାନ। ଭକ୍ତ ଦାସ କହିଲେ, ହାର ଜିତ୍କୁ ଭୟ ନାହିଁ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏକାକୀ ପ୍ରାର୍ଥୀ ଦେବ। ସଂଖ୍ୟା ଦୃଷ୍ଟିକୋଣରୁ ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ ଦଳ 3-4 ଜଣଙ୍କ ନାଁ ସ୍ଥିର କରିଛି। ଏନେଇ ଦଳ ହାଇକମାଣ୍ଡଙ୍କ ସହ ଆଲୋଚନା କରିବ ବୋଲି କହିଛନ୍ତି ପିସିସି ସଭାପତି। ରାଜ୍ୟସଭା ଗଣିତ ଯାହା ହେଉନା କାହିଁକି, କଂଗ୍ରେସ ରାଜ୍ୟସଭାରେ ଏକାକୀ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ଦଳ ଭିତରୁ କିମ୍ବା ବାହାରୁ ବି କାହାକୁ ଜଣକୁ ପ୍ରାର୍ଥୀ କରାଯାଇପାରେ ବୋଲି ଭକ୍ତ କହିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ବଢ଼ିଲା ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହ ଥାନା ଅଧିକାରିଣୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କଲା ବନ ବିଭାଗ। ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର କାହିଁକି ମୋତେ ନ ଜଣାଇ ବଜ୍ରକାପ୍ତା ଚୋରା ଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛ ବୋଲି କହି ଏସିଏଫ୍କୁ ଦୁର୍ବ୍ୟବହାର କରିବା ସହ ଦବଙ୍ଗଗିରି ଦେଖାଇଥିଲେ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜନଗର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ସଂଘର କର୍ମକର୍ତ୍ତାମାନେ ଆଜି ରାଜନଗର ଭେଟି ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଏନେଇ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ରାଜନଗର ଡିଏଫ୍ଓ ଉପରିସ୍ଥ ଅଧିକାରୀ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିବା କହିଛନ୍ତି। ଦୁର୍ବ୍ୟବହାରର ଶିକାର ରାଜନଗର ଏସିଏଫ୍ ଗଗନ ବିହାରୀ ମଲ୍ଲିକ କହିଛନ୍ତି, ଜଣେ ଜୁନିୟର ଅଫିସର ମୋତେ ଆସାମୀଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଥିବାରୁ ମୋର ମାନସିକ ସ୍ଥିତି ଭଲ ନାହିଁ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛି। ବସ୍ ଧକ୍କାରେ ବୃଦ୍ଧା ଆହତ। ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବକଳେବର ରୋଡରେ ଘଟିଛି ଦୁର୍ଘଟଣା। ବସ୍କୁ ରୋକିଛନ୍ତି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୁମ୍ଭାରପଡ଼ା ଥାନା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ବାଲେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନର ଚତୁର୍ଥ ଲାଇନ୍ରେ ହୋଇଛି ଲାଇନଚ୍ୟୁତ। ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଘଟିଛି ଘଟଣା। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ବୈପାରିଗୁଡ଼ାର ସେମିଳିପଦର ଏବଂ ଟୋଟାପଡ଼ା ଜଙ୍ଗଲ ନିକଟରେ ଲାଗିଥିବା 30 ଏକର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଏବଂ ପୁଲିସ। ବୈପାରିଗୁଡ଼ା ପୁଲିସ 16 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ବେଳେ ଅବକାରୀ ବିଭାଗ 14 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନେତା ସାମିଲ ହୋଇଛନ୍ତି।
ଆମ ପାଇଁ ଏହା ଏକ ପରମ୍ପରା। ବର୍ଷ ବର୍ଷ ଧରି ଆମ ପାଇଁ ଏଇଟା ଏକ ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁତ ଖୁସି ଲାଗେ ସମ୍ବଲପୁରରେ ଆସି ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଏଇ ଯେଉଁ ସୁଯୋଗ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ସମ୍ବାଦର ପାଠକ ଏବଂ ସମ୍ବାଦ ପରିବାରକୁ ଭଲ ପାଉଥିବା ଲୋକଙ୍କୁ ଏକାଠି କରିପାରୁଛୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ, ତାଙ୍କର ମୂଲ୍ୟବୋଧ, ତାଙ୍କ ଜୀବନରୁ ଯେଉଁ ଶିକ୍ଷା ଅଛି, ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କର ଆନ୍ଦୋଳନ, ତାଙ୍କର ସଂଘର୍ଷ ଆମ ସମସ୍ତଙ୍କ ପାଇଁ ଏକ ଉଜ୍ଜଳ ଉଦାହରଣ ଏବଂ ତାଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାର ଅଛି। ଆମର ବିଶେଷ ଫୋକସ୍ ରହିଥାଏ କି ଆମେ ଯୁବପିଢ଼ିଙ୍କୁ ସବୁବେଳେ ଯୋଡ଼ିଥାଉ ଏ କାର୍ଯ୍ୟକ୍ରମରେ। 23 ତାରିଖ ପ୍ରତିବର୍ଷ 23 ଜାନୁଆରୀ ସକାଳେ ଅନେକ ଯୁବବର୍ଗ ଆମ ସହିତ ଯୋଡ଼ି ହେଇଥାନ୍ତି, କାରଣ ସେମାନେ ଯଦି ଆମର ଇତିହାସ, ଆମର ପରମ୍ପରା, ଆମର ଗୌରବମୟ ଅତୀତ ବିଷୟରେ ଯେତେ ଅଧିକରୁ ଅଧିକ ଜାଣିବେ, ତାଙ୍କ ଭିତରେ ମୁଁ ଓଡ଼ିଆ, ମୁଁ ଏକ ଗର୍ବିତ ଓଡ଼ିଆ ବୋଲି ତାଙ୍କ ଭିତରେ ସେଇ ଭାବ ଜାଗରଣ ହେବ। ସେୟା ହିଁ ଆମକୁ ବହୁତ ଖୁସି ଦିଏ ଯେତେବେଳେ ପିଲାମାନେ ଫ୍ୟାନ୍ସି ଡ୍ରେସ୍ ହୁଏ ବା ଆଜି ଯୁବପିଢ଼ିମାନେ ଏକାଠି ହେଇଛନ୍ତି ରାସ୍ତାରେ। ଯୁବକମାନଙ୍କୁ ଏକାଠି କରି ଏଇ ଦିନ ପାଳନ କରିବା ପାଇଁ ଆମକୁ ବହୁତ ବହୁତ ଭଲ ଲାଗେ।
ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀ ବା ବାଗ୍ଦେବୀଙ୍କ ପୂଜା। ଓଡ଼ିଶାର ଗୋଟିଏ ସ୍ଥାନ ଉଦଳାରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯେଉଁଠି ମା ସରସ୍ୱତୀ ସବୁଦିନ ପୂଜା ପାଇଥାନ୍ତି। କିନ୍ତୁ ଆଜି ଶ୍ରୀପଞ୍ଚମୀରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକୁ ନେଇ ଆଜି ଭୋର ସମୟରୁ ମନ୍ଦିର ଖୋଲାଠାରୁ ଆରମ୍ଭ କରି ମାଙ୍କ ମଙ୍ଗଳ ଆଳତି ବି ହୋଇଛି। ସକାଳେ ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜା କରିଥିଲେ। ପୂଜାର୍ଚ୍ଚନା ପରେ ଆଜିଠାରୁ 7 ଦିନ ଧରି ବିଭିନ୍ନ ନୀତି ନିୟମରେ ଯଜ୍ଞ କାର୍ଯ୍ୟ, ପୂର୍ଣ୍ଣାହୁତି ସମେତ ବିଭିନ୍ନ ପୂଜା ବିଧି ଅନୁଷ୍ଠିତ ହେବ। ବିଶେଷ କରି ନୂତନ ଭାବରେ ଶିକ୍ଷା ଆରମ୍ଭ କରିଥିବା କୁନି ପିଲାମାନଙ୍କର ଏଇଠାରେ ଖଡ଼ି ଛୁଆଁ କରାଯାଇଥାଏ। ଏଥିସହ ପୂଜାର 10 ଦିନ ପରେ ଆୟୋଜିତ ହୋଇଥାଏ ଐତିହାସିକ ଉଦଳା ସରସ୍ୱତୀ ମେଳା। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରେ ମାଙ୍କ ପୂଜା ଚାଲିଛି। ସେଭଳି ଜ୍ଞାନ ବିକାଶ ବିଦ୍ୟାଳୟରେ ମଧ୍ୟ ବେଶ ଆଡମ୍ବର ସହକାରେ ମା ସରସ୍ୱତୀଙ୍କ ପୂଜା ଜାରି ରହିଛି। ଆଜି ସକାଳ 8ଟାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ପୂଜା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ କିଭଳି ନିଜର ପାଠପଢ଼ା ଭଲ ହେବ ସେ ନେଇ ମାଙ୍କୁ ଆରାଧନା କରୁଥିବା ବେଳେ ବିଭିନ୍ନ ରୀତିନୀତିରେ ପୂଜା ଜାରି ରହିଛି। ତେବେ ଏନେଇ ଅଧିକା ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ଭଗବାନ ଦାସ।
ଆଜି ଶ୍ରୀଯୁକ୍ତ ଆଜି ବସନ୍ତ ପଞ୍ଚମୀ। ଏଇ ପଞ୍ଚମୀ ଅବସରରେ ଏଇଟା ହଉଛି ସାରା ଓଡ଼ିଶାରେ ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କର ବିଦ୍ୟା ଲାଭ ପାଇଁ ସରସ୍ୱତୀଙ୍କ ପୂଜା କରାଯାଏ। ଏଇଟା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପୁରପଲ୍ଲୀରେ ଏବଂ ସବୁ ବିଦ୍ୟାଳୟ, କଲେଜ, ସବୁ ଜାଗାରେ ସରସ୍ୱତୀ ପୂଜା ଅତି ଧୁମଧାମରେ, ଅତି ଆଗ୍ରହରେ ପିଲାମାନେ ପାଳିତ କରୁଛନ୍ତି ଏବଂ ଭଗବାନଙ୍କୁ ଆଶୀର୍ବାଦ ନେଉଛନ୍ତି ଯେ ତାଙ୍କର କେମିତି ଜୀବନ ସୁଖମୟ ହେବା ସହିତ ବିଦ୍ୟା ଲାଭ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁପରି ଭାବେ କି କହୁଥିଲେ କି ପିଲାମାନେ ନିଜର ବିଦ୍ୟା ପାଇଁ ପ୍ରାର୍ଥନା କରୁଛନ୍ତି। ସାର୍, କଣ କହିବେ, ଆଜି କେତେବେଳୁ ପୂଜା ଆରମ୍ଭ ହେଲାଣି ଏବଂ କେମିତି ଦେଖୁଛନ୍ତି?
ଆଜି ବସନ୍ତ ପଞ୍ଚମୀ, ମହାସରସ୍ୱତୀଙ୍କର ପୂଜା। ଗୋବିନ୍ଦପୁର ଗ୍ରାମରେ ଜ୍ଞାନ ବିକାଶ ଆରମ୍ଭ ହୋଇଛି ପ୍ରାୟ ଦୀର୍ଘ 20 ବର୍ଷ ପାଖାପାଖି। ସେଥିରେ ମୁଁ ଗୋବିନ୍ଦପୁର ହାଇସ୍କୁଲ ସଂସ୍କୃତ ଶିକ୍ଷକ। ମୁଁ ଏଇଠି ପୂଜା କରିବାର ପ୍ରାୟ 15 ବର୍ଷ ହୋଇଗଲା। ମହାସରସ୍ୱତୀ ପୂଜା ପିଲାମାନଙ୍କର ଜ୍ଞାନ ବିକାଶ ସକାଶେ, ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ସକାଶେ ଏଠି ଏଇ ପୂଜା ଚାଲୁ ରହିଛି। ମହା ଆରମ୍ଭରେ ଏଇ ପୂଜା ଚାଲୁ ହୁଏ। ଏଥିରେ ମୁଖ୍ୟତଃ ବେହେରା ସାର୍ ତଥା ଆମର ପ୍ରିନ୍ସିପାଲ ମହୋଦୟା ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ସମାରୋହରେ ଆଜି ଏହି କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ଆରମ୍ଭ ହୋଇଛି 9ଟାରେ ଏବଂ ପୂଜା ସରିବ ପ୍ରାୟ 11ଟାରେ।
ପବିତ୍ର ଶ୍ରୀପଞ୍ଚମୀରେ ଅନୁକୂଳ ହେବ ରଥକାଠ। ରଥଯାତ୍ରା ପାଇଁ ବିଧି ମୁତାବକ 3ଟି କାଠକୁ ପୂଜା କରାଯିବ। ରଥ ନିର୍ମାଣ ସୃଜନୀ କାର୍ଯ୍ୟ ହୋଇଥିବାରୁ ମା ସରସ୍ୱତୀଙ୍କ ଆବାହନ କରାଯିବ। ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇ ରଥଯାତ୍ରା ନିର୍ବିଘ୍ନ ସମାପନ ପାଇଁ ପ୍ରାର୍ଥନା କରାଯିବ। ରଥ ସଂହିତା ଅନୁଯାୟୀ 3 ରଥ ନିର୍ମାଣ ପାଇଁ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଓ 3 ଖଣ୍ଡ ଶିମିଳି କାଠ, ଏଭଳି ମୋଟ 865 ଖଣ୍ଡ କାଠ ଆବଶ୍ୟକ ପଡ଼େ। ଗତବର୍ଷ ରଥଯାତ୍ରାରେ 47 ଖଣ୍ଡ କାଠ ବଳକା ରହିଥିବା ବେଳେ ଆଉ ମୋଟ 818 ଖଣ୍ଡ କାଠ ଆବଶ୍ୟକ ରହିଛି। ରଥ ନିର୍ମାଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ କାଠ ବି ଆସି ପୁରୀରେ ପହଞ୍ଚି ସାରିଛି। ଆଜି ରଥକାଠ ଅନୁକୂଳ ପରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।